ଚନ୍ଦ୍ରଯାନ-3 ଚନ୍ଦ୍ରପୃଷ୍ଠରୁ ପଠାଇଲା ଆଉ ଏକ ନୂଆ ଫଟୋ। ଯାହା ଜଣାପଡ଼ିଛି, ଅଗଷ୍ଟ 23ରେ ଚନ୍ଦ୍ରଯାନ-3 ଏହି ସମୟରେ କରିବ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ। ଏବଂ ଚନ୍ଦ୍ରଯାନ-3 ଲ୍ୟାଣ୍ଡିଂ ପୂର୍ବରୁ ଏମିତି କିଛି ଚନ୍ଦ୍ରର ଫଟୋ ପଠାଇଛି, ଆପଣମାନେ ଦେଖିଲେ ହୋଇଯିବେ ଆଶ୍ଚର୍ଯ୍ୟ, ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ଖବର ରହିଛି। ତେବେ ଆସନ୍ତୁ ଜାଣିବା ଚନ୍ଦ୍ରଯାନ-3କୁ ନେଇ କ'ଣ ରହିଛି ଲାଟେଷ୍ଟ ଅପଡେଟ୍। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଚନ୍ଦ୍ରଯାନ-3କୁ ନେଇ ସମସ୍ତ ଲାଇଭ୍ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଆମ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଚନ୍ଦ୍ରଯାନ-3 ଚନ୍ଦ୍ରର ପାଖାପାଖି ହେଉଛି। ଆଉ ଗୋଟିଏ ଦିନ ପରେ, ଅର୍ଥାତ୍ 23 ତାରିଖ ସନ୍ଧ୍ୟା 6ଟା 4 ମିନିଟ୍ରେ ଏହା ଚନ୍ଦ୍ରପୃଷ୍ଠରେ କରିବ ଲ୍ୟାଣ୍ଡିଂ। ଅପରାହ୍ନ 5ଟା 45ରୁ ଚନ୍ଦ୍ରଯାନ-3ର ଅବତରଣ ପ୍ରକ୍ରିୟା ଆରମ୍ଭ ହେବ ଏବଂ 6ଟା 4 ମିନିଟ୍ରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅବତରଣ କରିବ। ଏନେଇ ଇସ୍ରୋ ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନ ଚନ୍ଦ୍ରପୃଷ୍ଠରୁ କିଛି ନୂଆ ଫଟୋ ସାମ୍ନାକୁ ଆସିଛି। ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଅବତରଣ କରିବା ପାଇଁ ସୁରକ୍ଷିତ ସ୍ଥାନ ଖୋଜୁଛି ଲ୍ୟାଣ୍ଡର ବିକ୍ରମ। ତେବେ ଏଲ୍ଏଚ୍ଡିଏ କ୍ୟାମେରାରୁ ଏହି ଫଟୋ ଉତ୍ତୋଳନ କରି ପଠାଇଛି ଲ୍ୟାଣ୍ଡର। ଏଲ୍ଏଚ୍ଡିସିଏମ୍ ଅର୍ଥାତ୍ Lander Hazard Detection and Advance Camera ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଭାବରେ ଲ୍ୟାଣ୍ଡିଂ କରିବା ପାଇଁ ସ୍ଥାନ ଖୋଜିବାରେ ସାହାଯ୍ୟ କରିଥାଏ ଏହି କ୍ୟାମେରା। ଏହି ଫଟୋ ଦେଖିସାରିବା ପରେ ଲ୍ୟାଣ୍ଡର କେଉଁଠି ଲ୍ୟାଣ୍ଡିଂ କରିବ, ସେହି ସ୍ଥାନ ଚିହ୍ନଟ କରାଯିବ। ଇସ୍ରୋ ପକ୍ଷରୁ ଚନ୍ଦ୍ରପୃଷ୍ଠର ଏହି ନୂଆ ଫଟୋ ସେୟାର କରାଯାଇଛି। ଆଉ ମାତ୍ର ଗୋଟିଏ ଦିନ ପରେ ଚନ୍ଦ୍ରରେ ଲ୍ୟାଣ୍ଡ କରିବ ଚନ୍ଦ୍ରଯାନ-3। ସେହିଭଳି ଗତକାଲି ସକାଳେ ଲ୍ୟାଣ୍ଡରର ଡିବୁଷ୍ଟିଂ ସଫଳ ହୋଇଛି। ଚନ୍ଦ୍ରର ଆହୁରି ନିକଟତର ହୋଇଛି ଲ୍ୟାଣ୍ଡର। ଏହାର ଗତି ଏବଂ ଚନ୍ଦ୍ରପୃଷ୍ଠରୁ ଦୂରତା ଉଭୟ କମ୍ ହୋଇଛି। ବର୍ତ୍ତମାନ ଲ୍ୟାଣ୍ଡର 25 କିଲୋମିଟର ଗୁଣା 134 କିଲୋମିଟର କକ୍ଷପଥରେ ଚନ୍ଦ୍ରର ପରିକ୍ରମା କରୁଛି। ଏନେଇ ଇସ୍ରୋ ପକ୍ଷରୁ ସୂଚନା ମିଳିଛି। ସୂଚନା ଥାଉ ଯେ ଲ୍ୟାଣ୍ଡର ଅବତରଣ କରିବା ପରେ ପ୍ରଜ୍ଞା ରୋଭର ବାହାରି ଚନ୍ଦ୍ରପୃଷ୍ଠର ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିବା ସହିତ ସୂଚନା ପଠାଇବ। ଇସ୍ରୋ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଏହା 14 ଦିନ ପର୍ଯ୍ୟନ୍ତ କାର୍ଯ୍ୟ କରିବ। ଏହି ମିଶନ ପାଇଁ ଆଗାମୀ କିଛି ମୁହୂର୍ତ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ବର୍ତ୍ତମାନ ଚନ୍ଦ୍ରଯାନ-3 ଶେଷ ମୁହୂର୍ତ୍ତରେ ଚନ୍ଦ୍ରରେ ପହଞ୍ଚିଛି। ଏହା ହେଉଛି ସମୟ ଯେତେବେଳେ ଚନ୍ଦ୍ରଯାନ-3 ଏକ ଚ୍ୟାଲେଞ୍ଜିଂ ସ୍ଥିତିରେ ପହଞ୍ଚିଛି। ତେବେ ଇସ୍ରୋ କହିଛି ଯେ କାର୍ଯ୍ୟସୂଚୀ ଅନୁଯାୟୀ ଏପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଚାଲିଛି।